ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲା। ଟିକେ ବିଲାତିକି ଟିକେ ଭଲ କି କଞ୍ଚା ଲଙ୍କା ପକାଇ ପାଗ କରିକି ଟିକେ ଚକଟି ଦେବା।
मेरे एक बहुत अच्छे फ्रेंड ने मुझे दी है।
ସେଉ ଆଳୁକୁ ବଘାରି ଦେଇଛି, ଡାଲମା, ଭାତ, ଧନ ବି ସେଇଆ ଖାଇବା ରେଡ଼ି ହେଇଯାଇଛି।
ये डीवीडी किट है और हमारा डीवीडी प्लेयर 12 साल से खराब पड़ा है।
12 साल? लेकिन तुम्हारी उम्र ही 10 साल है।
इसीलिए तो कह रहा हूँ कि अपने घर में डीवीडी तो हमने देखी नहीं, अब इसे हम कहाँ प्ले करेंगे?
Sorry Titu.
Hello, hey friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। କାର୍ତ୍ତିକ ମାସ ତ ସରିଗଲା, ଏବେ ମାର୍ଗଶିର ମାସ ଆରମ୍ଭ ହେଲା। ଆଜି ତ ହେଉଛି ମାର୍ଗଶିର ମାସର ଗୁରୁବାର। ଆପଣମାନେ ମାଣବସା ଶାଢ଼ୀ ଦେଖି ଜାଣିପାରିବେନି, ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ସେଥିପାଇଁ ସକାଳୁ ଉଠି ମୁଁ ସବୁ କାମ ସାରି ସାରିଲିଣି। ଧନକୁ ଗାଧେଇକି ସ୍କୁଲକୁ ପଠାଇ ଦେଇଛି। ଏବେ ରୁଟି କରିନେଇଛି, ଭଜା କରୁଛୁ। ରୁଟି ଭଜା ଏବେ ଖାଇଦେବା। ଖାଇସାରିଲା ପରେ ଚାଲନ୍ତୁ ଯିବା ରୋଷେଇ ଘରକୁ। କ'ଣ ମୁଁ ରୋଷେଇ କରିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଜି ତ ଆମର ଅରୁଆ ହିଁ ରୋଷେଇ ହେବ। ଚାଲନ୍ତୁ, ଲେଟ୍ କାହିଁ କରିବା, ରୋଷେଇ କରିବା। ଆମ ବ୍ଲଗ୍ଟିକୁ ମଧ୍ୟ ଷ୍ଟାର୍ଟ କରିଦେବା। ଆଜି ତ ଅରୁଆ ଭାତ ହେଇସାରିଲାଣି। ଦେଖନ୍ତୁ, ଏବେ ଅରୁଆ ଭାତ କରିଦେଇଛି। ଡାଲମା ଏଠି ସିଝେଇକି ରଖିଦେଇଛି, ବଘାରିବା। ଆଳୁ ସିଝେଇବା ପାଇଁ ବସେଇ ଦେଇଛି। ଆଳୁ ହେଇଗଲେ ଡାଲମା ବଘାରିବା। ରେଡ଼ି କରିଦେଇଛି। ଦେଖନ୍ତୁ, ଏବେ ଡାଲମା ବଘାରୁଛି। ଲଙ୍କା ପକାଇ ଦେଇଛି, ଜିରା ଟିକେ ପକାଇଦେବା। ଅଦା ପକାଇଦେଲି। ଧନିଆ ପତ୍ର ଟିକେ ତେଲରେ ଭାଜି ହେଇଯାଉ। ଏବେ ତ ମୋର ରୋଷେଇ ସରିଗଲାଣି। ଧନ ଆମର ଆସିନାହିଁ, ସେଥିପାଇଁ ମୁଁ ବସିଛି। ଆସିଲେ ପୁଅର ମୋର ଖାଇବୁ। ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲା। ଟିକେ ବିଲାତିକି ଟିକେ ଭଲ କି କଞ୍ଚା ଲଙ୍କା ପକାଇ ପାଗ କରିକି ଟିକେ ଚକଟି ଦେବା।
मेरे एक बहुत अच्छे फ्रेंड ने मुझे दी है।
ସେଉ ଆଳୁକୁ ବଘାରି ଦେଇଛି, ଡାଲମା, ଭାତ, ଧନ ବି ସେଇଆ ଖାଇବା ରେଡ଼ି ହେଇଯାଇଛି।
ये डीवीडी किट है और हमारा डीवीडी प्लेयर 12 साल से खराब पड़ा है।
12 साल? लेकिन तुम्हारी उम्र ही 10 साल है।
इसीलिए तो कह रहा हूँ कि अपने घर में डीवीडी तो हमने देखी नहीं, अब इसे हम कहाँ प्ले करेंगे?
सॉरी टीटू।
Oh no!
हाँ, अरे वाह, ये तो बड़े नए स्टाइल का लैपटॉप है। कई टुकड़े हैं इसके तो।
भैया, ये स्टाइल नहीं, प्रॉब्लम है, प्रॉब्लम। पापा का लैपटॉप टूट गया।
तुम दोनों पापा के कमरे में क्या कर रहे हो? उनकी किसी चीज को हाथ मत लगाना।
टीटू किसी चीज को हाथ लगाता है तो वो सीधा तोड़ देता है। मम्मी, बिल्ली किचन में गई।
अरे रे, किचन में तो दूध खुला पड़ा है।
टीटू, अब क्या करेंगे? पापा को पता चलेगा तो प्रॉब्लम हो जाएगी।
गोलू भैया, अगर हम चुपके से लैपटॉप रिपेयर करवा दें तो?
अच्छा आइडिया है।
तो किसी को पता नहीं चलना चाहिए।
ପୁଅ ଆମର ଆଣିଛି ଲଙ୍କା ଚପ ଖାଇବା ପାଇଁକି। ଦେଖନ୍ତୁ, ଲଙ୍କା ଚପ ଭଲ ଲାଗୁଛି? ଭଲ ଲାଗୁଛି। ଏମିତିଆ ଜିନିଷ ହେଲେ ଆଉ କିଛି ଦରକାର ନାହିଁ ନା। ମୁଁ ଏଠି ବସି ଚା ଆଉ ଚକୁଳି ପିଠା କରିଥିଲି, ପିଉ ଚା ଆଉ ପିଠା ଖାଉଛି। ହାଇ ଫ୍ରେଣ୍ଡସ୍, ଆଜିର ଦିନଟି ତ ମୋର ଏହିପରି ଭାବରେ କଟିଗଲା। ଆଜି ତ ଥିଲା ମାଣବସାର ପ୍ରଥମ ପାଳି, ଗୁରୁବାର ଥିଲା। ଅଷ୍ଟମୀ ପାଇଁ ତ ଅଷ୍ଟମୀ ନ ଯାଇଥିଲେ ଆମର ଏଠି ଚିତା ପଡ଼େ ନାହିଁ, ସେଥିପାଇଁ ଆଜି ଚିତା ମଧ୍ୟ ପଡ଼ିନି। ଖାଲି ଆମେ ଯାହା ଅରୁଆ ଖାଇଛୁ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ମଧ୍ୟ ଆଜିର ଦିନଟି ଭଲରେ ଭଲରେ କଟିଯାଉ, ହସ ଖୁସିରେ କଟିଯାଉ।
ଏଇଠି ମୋ ବ୍ଲଗ୍ଟିକୁ, ଭିଡ଼ିଓଟିକୁ ଆମର ଏଇଠି ରଖିଦେଉଛି। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର।